ନମସ୍କାର, ମୁଁ ପମି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପମିକୁ। ଆଜି ମୁଁ ଆପଣଙ୍କ ପାଇଁ ସ୍ନାକ୍ସର ଗୋଟେ ରେସିପି ନେଇକି ଆସିଛି। ସ୍ପେସିଆଲି ବର୍ଷା ପାଗରେ ଇଭିନିଂ ଟାଇମ୍ରେ ଆପଣମାନେ ଏହାକୁ ବନେଇକି ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଏହା କେତେ ଟେଷ୍ଟି ଲାଗୁଛି। ତେବେ ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଦେଖିନେବା ଏହି ରେସିପି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। ବ୍ରେଡ଼୍, ଅଣ୍ଡା, ଆଳୁ ସିଝା, କଟା ପିଆଜ, ଜିରା, କଟା କଞ୍ଚା ଲଙ୍କା, ବେସନ, ଚାଟ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ରିଫାଇନ୍ ତେଲ। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ 2 ଚାମଚ ତେଲ ଗରମ କରିନେବି। ତେଲ ଗରମ ହେଇଗଲେ ଏଥିରେ ଅଧା ଚାମଚ ଜିରା, କଟା ପିଆଜ, କଟା କଞ୍ଚା ଲଙ୍କା ପକାଇ ଫ୍ରାଏ କରିନେବି। ଏବେ ମୁଁ ଏଥିରେ ଛୋଟ ଚାମଚରେ ଅଧା ଚାମଚ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇ ଫ୍ରାଏ କରିନେବି। ଏବେ ମୁଁ ଏଥିରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ଅଧା ଚାମଚ ଚାଟ୍ ମସଲା ପକାଇ ନେବି ଆଉ ଟିକେ ଫ୍ରାଏ କରିନେବି। ଏବେ ମୁଁ ଏଥିରେ ସିଝେଇକି ନେଇଥିବା ଆଳୁର ଚକଟା ସବୁକୁ ମିଶାଇ ନେବି ଆଉ ମସଲା ସାଙ୍ଗରେ ଭଲସେ ମିଶାଇ ନେବି। ଏବେ ମୋର ଆଳୁ ଟିକି ପାଇଁ ଆଳୁ ମସଲା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଏହାକୁ ଗୋଟେ ବାଉଲକୁ ବାହାର କରିନେବି। ଟିକେ ଥଣ୍ଡା ହେଇ ଆସିଲେ ଆଳୁର ଟିକି ସବୁକୁ ବନେଇ ନେବି। ଆଳୁ ଟିକି ସବୁ ମୁଁ ଏଠି ବନେଇ ନେଇଛି। ଏବେ ମୁଁ ଆଉ ଗୋଟେ ବାଉଲରେ ଦୁଇଟା ଅଣ୍ଡାକୁ ଭାଙ୍ଗିକି ନେବି। ଏବେ ଏଥିରେ 2ରୁ 3 ଚାମଚ ବେସନ ପକାଇବି, ଅଧା ଚାମଚ ଲୁଣ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ପକାଇକି ଏହି ମିଶ୍ରଣକୁ ଭଲସେ ଗୋଳେଇ ନେବି। ପକୋଡ଼ା ବନାଇବା ପାଇଁ ମୁଁ ବ୍ରେଡ଼କୁ ଏମିତି ରାଉଣ୍ଡ ସେପ୍ରେ କାଟିକି ନେଇଛି। ଏହାର ପୂର୍ବ ଭିଡ଼ିଓରେ ଯେଉଁ ମୁଁ ଆପଣମାନଙ୍କୁ ବ୍ରେଡ଼ ପକେଟ୍ ଅମଲେଟ୍ ବନେଇକି ଦେଖିଥିଲି, ତ ସେଇ ବ୍ରେଡ଼ ପକେଟ୍ ଅମଲେଟ୍ ପାଇଁ ମୁଁ ଯେଉଁ ବ୍ରେଡ଼କୁ ରାଉଣ୍ଡ ସେପ୍ରେ କାଟିକି ନେଇଥିଲି, ତାର ପିସ୍ ଗୁଡ଼ିକ ନ ଫୋପାଡ଼ିକି ମୁଁ ଆପଣମାନଙ୍କୁ ସେଇ ପିସ୍ରେ ସ୍ନାକ୍ସ ଆଇଟମ୍ ବନେଇକି ଦେଖେଇବି ବୋଲି କହିଥିଲି। ତ ସେଇ ବ୍ରେଡ଼ରେ ମୁଁ ଏଇ ସ୍ନାକ୍ସର ଆଇଟମ୍ ବନେଇକି ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ଗୋଟେ ବ୍ରେଡ଼ ପିସ୍ ଉପରେ ଆଳୁ ଟିକି ରଖିକି ତା ଉପରେ ଆଉ ଗୋଟେ ବ୍ରେଡ଼ ପିସ୍କୁ ଏମିତି ରଖିନେବି। ଏମିତିରେ ମୁଁ ସବୁ ବ୍ରେଡ଼ ଗୁଡ଼ିକରେ ଆଳୁ ଟିକି ରଖିକି ପ୍ରସ୍ତୁତ କରିନେବି। ଏବେ ବ୍ରେଡ଼ ଭିତରେ ଆଳୁ ଟିକିର ଷ୍ଟଫିଂ ଦେଇକି ମୁଁ ସବୁ ବ୍ରେଡ଼ ଗୁଡ଼ିକ ରେଡ଼ି କରିନେଇଛି। ଏବେ ମୁଁ କରେଇ ଗରମ କରିନେବି ଆଉ ଛାଣିବା ପାଇଁ କିଛି ତେଲ ଗରମ କରିବି। ଏବେ ତେଲ ଗରମ ହେଇ ଆସିଲାଣି। ବ୍ରେଡ଼ ଗୁଡ଼ିକୁ ମୁଁ ଅଣ୍ଡା ଆଉ ବେସନର ଯେଉଁ ମିଶ୍ରଣ ବନେଇଥିଲି ସେଥିରେ ଡିପ୍ କରିକି ଛାଣିନେବି। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଛାଣିବେ। ଏଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଫ୍ରାଏ କରିବି।
ଏବେ ଏଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି ଆଉ ସର୍ଭ କରିନେବି। ଆଳୁ ଟିକି ବ୍ରେଡ଼୍ ଏଗ୍ ପକୋଡ଼ା ମୋର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଳୁ ଟିକି ବ୍ରେଡ଼୍ ଏଗ୍ ପକୋଡ଼ା କେତେ ବଢ଼ିଆ ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଲା, ତାହେଲେ ଆପଣମାନେ ଘରେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।